ନେଇକି।
ଆଜି ପବିତ୍ର ବାହୁଡା଼ ଯାତ୍ରାରେ ପ୍ରାୟ 25ରୁ 30 ହଜାର ଭକ୍ତଙ୍କର ଜନସମାବେଶ ହେଇଥିଲା ଏବଂ ବହୁତ ସୁନ୍ଦର ଭାବରେ ଆଜିର ବାହୁଡା଼ ଯାତ୍ରା ପାଳିତ ହେଇଛି। ଆଜିର ବାହୁଡା଼ ଯାତ୍ରା ପାଇଁ ପୋଲିସ ପ୍ରଶାସନ, ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ସ୍ଥାନୀୟ ଯୁବକ ଭାଇମାନେ, ସେବାୟତମାନେ, ମୁଖ୍ୟ ସେବାୟତ ଆଉ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଜନସାଧାରଣ ଏବଂ ସମସ୍ତ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଆଜି ବହୁତ ସମାଗମ ଦୃଷ୍ଟିରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ ସୁନ୍ଦର ଭାବରେ ଟ୍ରାଫିକ୍ ପରିଚାଳନା କରିଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆମର YRC ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ।
ଆଜି 24 ତାରିଖ ଶୁକ୍ରବାର ବାହୁଡା଼ ଯାତ୍ରା ଥିଲା। ବୈପାରିଗୁଡ଼ା ରଥଯାତ୍ରାରେ ଆଜି ବାହୁଡା଼ ଯାତ୍ରା ହେଇଥିଲା। ଆଉ ସେଥିରେ ଆମର ମହାପ୍ରଭୁଙ୍କର ବିଜେ ଘଣ୍ଟେରୁ 3ଟା ଭିତରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା। 3ଟା ପରେ ରଥ ଛିଟିବା କାମ ଆରମ୍ଭ ହୋଇଥିଲା। ସେଥିରେ ବହୁ ଲୋକଙ୍କର ସମାଗମ ହୋଇଥିଲା ଆଉ ସୁନ୍ଦର ଭାବରେ ନିର୍ବିଘ୍ନରେ ସବୁ କାମ ସୁଚାରୁ ରୂପରେ ପରିଚାଳନା ହେଇଥିଲା।